ବାବୁରେ ଲକ୍ଷ୍ମଣ, ଭାଇ ତୁମର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚସ୍ୱରେ କରନ୍ତି ଚିତ୍କାର। ଯାଅ ବାବୁ, ବନେ ମଧ୍ୟେ କିଛି ଘଟିଛି ବିପଦ। ବହୁ ମାୟାବୀ ରାକ୍ଷସ ଅଛନ୍ତି ଅନେକ। ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝ ନା ମା। ଏ ସବୁ ତ ପୁଣି ମାୟାର ଅବତାର। କେତେବେଳେ କେଉଁ ସମୟରେ ଆପଣ ଅସୁରମାନେ ଆସି କଳପ କରିପାରନ୍ତି। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। ସୀତାରି ପାଶରୁ ଅନୁସର ହେବି ଦୋଷ। ଭାବନା କିଛି ନ କରନ୍ତୁ ଦେବୀ। ଥିଲା ପ୍ରଭୁଙ୍କର ଚନ୍ଦ୍ର ପରେ ଧନୁ ଶର ନ କରିବ ତିନି ବିପଦ। ଆଜ୍ଞା ଦଣ୍ଡ ପରି କରିବା ପାଗ ରଘୁକୁଳପତି।
ସୌମିତ୍ରୀ, ଧିକ ତୁମ ଭ୍ରାତୃ ସ୍ନେହ, ଧିକ ଶତ୍ରୁ ଦେହ। ବୀର ହୋଇ ଏତେ ନୀଚ ତୁମେ।
ମା!
ମୁଁ ଜାଣିନି, ଜାଣିନି ତୁମ ଅନ୍ତରର କଥା।
ମା!
ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ସୀତା ଘେନି ରହିବୁ ନିଶ୍ଚିନ୍ତେ।
ଆଜି ଏକି କଟୁବାକ୍ୟ ମତେ ବାରମ୍ବାର କମ୍ପନ କରି ତୁଲାଉଛ ଜନନୀ। ଆପାଦ ମସ୍ତିଷ୍କ ମୋର କମ୍ପନ ହୋଇ ପଡୁଛି। ମୋ ଶରୀରର ସମସ୍ତ ରକ୍ତ କଣିକା ଗୁଡ଼ିକ ଚରିତ ହୋଇ ପଡୁଛି। ସତେ ଯେପରିକି ଏ ପୃଥିବୀଟା ମୋ ପାଦ ତଳୁ ଧୀରେ ଧୀରେ ଖସି ଯାଉଛି। ଏଇ ଅଯୋଧ୍ୟା ଚାରିଆଡ଼ରେ ପବନ ବି ଦୌଡ଼ୁଛି ଲୋକ ମାୟା ନଥିଲା। କେବେ ମଧ୍ୟ ଚାହିଁନଥିଲି ମୁଁ ଅଯୋଧ୍ୟାର ରାଜକୀୟ ଦର୍ଶନ ନଥିଲା ମୋର ସ୍ନେହ ପ୍ରେମ ପୁରୀ ମମତା ଗୌରବ। ଆପଣଙ୍କର ପାଦ ସେବା କରିବା, ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ ଗୋଡ଼ାଇ ଆସିଥିଲି ମା। ମା ହୋଇ ପୁଅକୁ ଏପରି କଟୁବାକ୍ୟ କାହିଁକି ପ୍ରୟୋଗ କରୁଛ ମା? ଆଜି ଏ ବାରମ୍ବାର କଟୁବାକ୍ୟ ପ୍ରୟୋଗ କରୁଛ। ମମତା କୌଶଲ୍ୟା, କୈକେୟୀ, ସୁମିତ୍ରା ଦେଇ କହିଥିଲେ, ବାବୁରେ ଲକ୍ଷ୍ମଣ, ସୀତା ହେଉଛନ୍ତି ତୋର ମା। ସେଇ ଦିନଠାରୁ ମାତା ଭାବି ଆପଣଙ୍କ ସଙ୍ଗେ ମୁଁ ଗୋଡ଼ାଇ ଆସିଥିଲି ଜନନୀ। ସୀତା ରାମ ମହାମନ୍ତ୍ର ସବୁବେଳେ ହୃଦୟରେ ଜପ କରୁଥିଲି ମା। କାହିଁକି ଏପରି କଟୁବାକ୍ୟ ମତେ କରୁଛ ପ୍ରଣାମ? ମା ପରି ମାଟି ଆଉ ମୁଁ ପାଇପାରିବି ନାହିଁ ମା।
ଜନ୍ମ ଦେଇଥିଲା ମା, କିନ୍ତୁ ଏପରି କଟୁବାକ୍ୟ ତୁମେ କହିନଥିଲ ଜନନୀ। ମା, ପ୍ରଭୁ ରାମଚନ୍ଦ୍ରଙ୍କ ବିପଦ ମଧ୍ୟରେ ସମ୍ମୁଖୀନ କରିବା ପାଇଁ ଏଇ ଧରଣୀ ମଧ୍ୟରେ କେହି ଜନ୍ମଗ୍ରହଣ କରିନାହାନ୍ତି ମା। କାହିଁକି ଏପରି ତାଚ୍ଛଲ୍ୟ ମତେ ପ୍ରୟୋଗ କରୁଛ? ଏହି ତ ଶାସ୍ତ୍ର ଗଣିତରେ ଲେଖା ଅଛି ମା, ଜନନୀ ଗନ୍ଧ ଭରସା ସର୍ବ କବି କରିଅଛି। ଏ ପୃଥିବୀ ଠାରୁ ଯିଏ ବଡ଼ ସେ ହେଉଛି ମା। ମାତା ଭାବି ମନ ମଧ୍ୟ କରିଥିଲି ଦାସତ୍ୱ ଗ୍ରହଣ। ସେଇ ପ୍ରତିଶ୍ରୁତିରେ କିଶୋରୀର ନିଷ୍ଠୁର କୁବାକ୍ୟ ଭ୍ରାତୃ ଜଗମରୁ ଆଜି କରୁଛି ଅପେକ୍ଷା। ଏ ଲକ୍ଷ୍ମଣ ଦାବି କରିଥିଲେ ହାଇ ଧ୍ୱଂସ ଭକ୍ତ। ଏହି ଦ୍ୱାଦଶ ବନବାସ ଭିତରେ କେବେ କେଉଁଠି କି ମୋର ଭୁଲ ରହିଯାଇଥିଲା କି ମା, ଯେ ଆପଣ ଏପରି ବାରମ୍ବାର କଟୁବାକ୍ୟ କହି ମୋ ହୃଦୟକୁ ବିଚଳିତ କରିଦେଉଛ? ହେଉ ମା, ଆପଣ ଯେତେବେଳେ ଭାଇଙ୍କ ନିକଟକୁ ପଠାଉଛନ୍ତି, ମୁଁ ନିଶ୍ଚୟ ଯିବି ମା। କାହିଁକି ନା ମାର କଥାକୁ ଗ୍ରହଣ କରିବା ହେଉଛି ଏ ପୁଅର କର୍ତ୍ତବ୍ୟ। ମା, ପତି ପରାୟଣ ସ୍ୱରୂପ ଶିରଭଙ୍ଗ ନ ଦେଇ ଏ ସରମୂଳ ତିନି ଗୋଟି ରେଖା କାଟି ନେଇଯିବି ମା। ଦେଖ ମା, ମୋର ସରମୂଳରେ କାଟି ଦେଉଅଛି ଏବେ ଲକ୍ଷ୍ମଣ ରେଖା। ଜନନୀ, ପତି ପରାୟଣ ସ୍ୱରୂପ ଶିରଭଙ୍ଗ ନ ଦେଇ ଏହି ସରମୂଳ ତିନି ଗୋଟି ରେଖା କାଟି ଦେଇ ମା। ପ୍ରଥମ ରେଖାରେ ଅଛି ଶ୍ରୀ ବ୍ରହ୍ମାଙ୍କର ରେଖା। ଏଇ ରେଖାକୁ ଯେତେବେଳେ ଅବମାନନା କରି ନେଇ ଚାଲିଯିବ ଜନନୀ, ଏହି ତ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ପୂଜା କରୁଥିଲେ ମା। ଆପଣଙ୍କୁ କେହି ମା ବୋଲି ପୂଜିବେ ନାହିଁ ମା। ଏହି ତ ମନ୍ଦିର ଭିତରେ ରହି ଅପୂଜ୍ୟ ହୋଇ ରହିଯିବ ମା, ପୂଜା ନ ପାଇବାରି ରହିଯିବ।
ବିଷ୍ଣୁଙ୍କର ରେଖା। ଗୋଲକପତି ବିଷ୍ଣୁ ହେଉଛନ୍ତି ଆପଣଙ୍କର ସ୍ୱାମୀ ମା। ଏଇ ରେଖାକୁ ମଧ୍ୟ ଯେତେବେଳେ ଅବମାନନା କରି ନେଇ ଚାଲିଯିବ ଜନନୀ, ଏହି ତ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ମା ବୋଲି ଡାକୁଛନ୍ତି ନା ମା? ଆପଣଙ୍କୁ କେହି ମା ବୋଲି ଡାକିବେ ନାହିଁ ମା। ଆପଣଙ୍କୁ କଳଙ୍କିନୀ ବୋଲି କହିବେ ମା, କଳଙ୍କିନୀ। ଏହି ତମର ଶ୍ଵେତ ରେଖା ମା, ଦେବ ଦେବ ମହାଦେବଙ୍କର ରେଖା। ମା, ଏହି ରେଖାକୁ ମଧ୍ୟ ଯେତେବେଳେ ଦେଇ ଚାଲିଯିବ ଜନନୀ, ତାହେଲେ ଚିରଦିନ ପାଇଁ ତମେ ପାତାଳ ହୋଇଯିବ ମା, ପାତାଳ। ହେ ମା, ଆପଣଙ୍କ କଥାକୁ ମଥାରେ କରି ନେଇ ଯାଉଅଛି ମୋ ଭାଇଙ୍କର ଅନୁସନ୍ଧାନ। ହେଲେ ମା, ଆପଣ ଜାଣିଛନ୍ତି ନା ମା, ପ୍ରଭୁ ରାମଚନ୍ଦ୍ରଙ୍କ ବିପଦ ମୁଖରେ ସମ୍ମୁଖୀନ କରିବା ପାଇଁ ଏଇ ଧରଣୀ ମଧ୍ୟରେ କେହି ଜନ୍ମଗ୍ରହଣ କରିନାହାନ୍ତି ମା। ଜନନୀ, ଚାଲି ଯାଉଅଛି ମୋ ଭାଇଙ୍କର ଅନୁସନ୍ଧାନ। ଭାଇ, ଭାଇ, ଆପଣ ହେଉଛନ୍ତି ଅଗ୍ରଜ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ହେଲେ ଭାଇ, ଆପଣଙ୍କର କୌଣସି କଥାକୁ ମୁଁ ଏପରି ଅବମାନନା କରିନଥିଲି ଭାଇ। ଏଇ ମାତାଙ୍କର କଟୁବାକ୍ୟକୁ ସହି ନ ପାରି ଆସୁଛି ମୁଁ ଆପଣଙ୍କ ପାଖେ। ଥାଆନ୍ତୁ ଜନନୀ, ଆପଣ କୁଟୀର ମଧ୍ୟରେ ସୁଖରେ ଥାଆନ୍ତୁ, କିନ୍ତୁ ତିନି ଗୋଟି ରେଖାକୁ ଦେଇ ଯାଇପାରିବେ ନାହିଁ ମା। ବଳ ନିଶ୍ଚୟ ବିପଦ ମୁଖରେ ସମ୍ମୁଖୀନ ହୋଇବ ମା, ବିପଦ ମୁଖରେ ସମ୍ମୁଖୀନ ହେବ। ଯାଉଛି ଜନନୀ ଏବେ ଭାଇଙ୍କର ଅନୁସନ୍ଧାନରେ। ପ୍ରଣାମ ଜନନୀ, ପ୍ରଣାମ।
ପ୍ରଭୁ ଏ ବିଶ୍ୱକର୍ତ୍ତା ଭୁବନ ମୋହନ, ମୋ ସ୍ୱାମୀ ଦେବରକୁ ସଦା ସର୍ବଦା ଖୁସିରେ ଫେରେଇ ଆଣ।
ମା ଲୋ ବନ ଦେବୀ, ତୋ ପାଖରେ ମୋର ଏତିକି ମାଗୁଣି, ପଣତ ଘୋଡ଼ାଇ ଆଣ ଶ୍ରୀରାମ ଲକ୍ଷ୍ମଣ।